ସିରିଜ ଧକ୍କାରେ ପାଞ୍ଚ ଗୁରୁତର। ଇନୋଭା ଚାଳକ ନିଶାସକ୍ତ ହୋଇ ସିରିଜ ଦୁର୍ଘଟଣା ଘଟାଇଛି। ଏଥିରେ ପାଞ୍ଚ ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବୁଧବାର ଦିନ ରାତିରେ ନୀଳଗିରି ଥାନା ବାଉଁଶବଣିଆ ଅଞ୍ଚଳର ପପୁ ମଣ୍ଡଳ ଇନୋଭାରେ ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଯାଇ ଏହିପରି ଦୁର୍ଘଟଣା ଘଟାଇଛି। ଛୋଟ କାନପୁର ଗାଁର ଭକ୍ତ ପାତ୍ର ଏବଂ ଦୀପକ ଦାସ ଏକ ଇଟାଭାଟିରୁ କାମ ସାରି ଘରକୁ ଫେରୁଥିଲେ। ପପୁ ନିଜର ଗାଡ଼ି ଚଳାଇବାର ଆୟତ୍ତ ନ ରଖିପାରି ସେମାନଙ୍କୁ ଧକ୍କା ଦେଇଥିଲା। ସେହିପରି କଣ୍ଠିଆଟିକର ଗାଁର ମନୋରଞ୍ଜନ ମୁଦୁଲି, ବାଉଁଶବଣିଆ ଗାଁରେ ଲକ୍ଷ୍ମୀଧର ସାହୁ ମଧ୍ୟ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେଣୁ ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଚାଳକ ପପୁ ମଧ୍ୟ ରକ୍ତାକ୍ତ ହୋଇଥିଲେ। ଦୁର୍ଘଟଣା ଇନୋଭା ଏବଂ ପିକଅପ୍କୁ ପୁଲିସ ମଧ୍ୟ ଜବତ କରିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।